ନମସ୍କାର, ସଣ୍ଡେ ଦର୍ପଣରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆଜି ଡେରି ନ କରିକି ସଣ୍ଡେ ଦର୍ପଣର ଏପିସୋଡ଼ 2 ଆରମ୍ଭ କରିବା। ଆଉ
ଆଜି ଏପିସୋଡ଼ 2ରେ ଅଛି ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ।
କିନ୍ତୁ ଆମେ ଗୋଟେ ଜିନିଷ ଉପରେ ଆମେ ଧ୍ୟାନ ଦେଇନଥାଉ, କାହିଁକି ନା ସେଇ ଜିନିଷଟା ହେଉଛି ଆମେମାନେ ଅନୁଭବ କଲୁ, ଆମେମାନେ ଜାଣିଲୁ, ତେଣୁକରି ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ।
ଚାହୁଁଛୁ।
ଆଉ ଆମେମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ନେଇକି ଆସିଛୁ, କାହିଁକିନା ଗୋଟେ ଜିନିଷଟା ଆମେ ଯାହା ଫେସ୍ କରୁଛୁ, ଏଇ ଏପିସୋଡ଼ରେ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି, କାହିଁକି ନା ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ଆପଣମାନେ ଯେମିତି ସେଇ ଅସୁବିଧାରେ ନ ପଡ଼ିବେ।
ପଡ଼ନ୍ତୁ।
ଚାଲନ୍ତୁ ତାହେଲେ, କ'ଣ ଆମେ ଅସୁବିଧାରେ ପଡ଼ିଛୁ ସେ ବିଷୟରେ। ଯେତେବେଳେ ଆମେ ନୂଆ ୟୁଟ୍ୟୁବ୍ ଖୋଲିଲା ପରେ ଆମେ କ'ଣ କରୁନା, ଆମର ସବସ୍କ୍ରାଇବ୍ ପଛରେ ଧାଉଁ, କାହିଁକି ନା ଆମର 1000 ଯେତେବେଳେ ସବସ୍କ୍ରାଇବ୍ ହେଇଯିବ, ଆମର ମନିଟାଇଜ୍ ହେଇଯିବ। ସେଇଟା ଆମେ ୟୁଟ୍ୟୁବ୍ରୁ ଶୁଣିଛୁ ଆଉ ଜାଣିଛୁ, ଲୋକମାନେ ବହୁତ ଗୁଡ଼ିଏ ଭିଡ଼ିଓ କରିଛନ୍ତି ଯେ ଗୋଟେ ଜିନିଷଟା ଏତିକି ଆମେ ବୁଝିପାରୁନୁ ଯେ 1000 ସବସ୍କ୍ରାଇବ୍ ହେଲେ ବି ଆମକୁ ଟଙ୍କା ମିଳିବ ନାହିଁ। କିନ୍ତୁ ଆମକୁ ଆଶା ଥାଏ କ'ଣ, 1000 ସବସ୍କ୍ରାଇବ୍ ହେଇଗଲା, ମନିଟାଇଜ୍ ହେଇଗଲେ ଯେ ଆମର ଟଙ୍କା ବହୁତ ମିଳିଯିବ, ଲୋକଙ୍କ ଉପରେ ଆମେ ମାନେ ବହୁତ ବଡ଼ ଟଙ୍କା ଇନକମ୍ କରିବା। ସେଇଟା ଆମେ ଲାଗିପଡ଼ୁ ଯେ କେଉଁ ସାଙ୍ଗସାଥି ଅଛନ୍ତି, ତାଙ୍କ ପାଖରୁ ତାଙ୍କ ମୋବାଇଲକୁ ସବସ୍କ୍ରାଇବ୍ କରିଦେବା, କାହାକୁ କହିଦେବା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି କରି କରିକି ବହୁତ ଆମେ
ଆପଣ ଭାବୁଥିବେ ଆମର 5 ଲକ୍ଷ ସବସ୍କ୍ରାଇବ୍ ମାନେ କେତେ ମାନେ ବେଶୀ ବେଶୀ ଟଙ୍କା ରୋଜଗାର କରିଥିବୁ। ସେମିତି ନାହିଁ ନା ବାପା, ସତରେ ନା?
ଗୋଟାଏ ଜିନିଷଟା କ'ଣ, ଆମେ ଆପଣମାନେ କ'ଣ 5 ଲକ୍ଷ ଆପଣ ସବସ୍କ୍ରାଇବ୍ ଉପରକୁ ଆମର ଦେଖୁଥିବେ। ଓଡ଼ିଶାର ଲୋକ ବର୍ତ୍ତମାନ ଜାଣିଛନ୍ତି, ଓଡ଼ିଶା ସାରା ଲୋକ, କାହିଁକିନା ଭାଇରାଲ ବୋଲି ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ଲୋକ ଜାଣୁଛନ୍ତି ନା ରାଣୀ 5 ଲକ୍ଷ ସବସ୍କ୍ରାଇବ୍ ମାନେ କେତେ ଟଙ୍କା ସେ ରୋଜଗାର କରୁଥିବ। ନାଇଁ ଆଜ୍ଞା, ସେଇଟା ହେଉଛି ଆପଣଙ୍କର ମନ ଭିତର ଧାରଣା, ସେ ଇଏ ଭୁଲ ଧାରଣା। ସେଇ ଭୁଲ ଧାରଣାଟାକୁ ଆମେ ଆଜି ମାନେ ଆପଣଙ୍କୁ ଜଣାଉଛୁ ଯେ ଗୋଟାଏ ଜିନିଷଟା ଦେଖନ୍ତୁ, ଆମେ ବହୁତ ବଡ଼ ଭୁଲ କରିଦେଇଛୁ, ଭୁଲ କରୁଛୁ। ଗୋଟେ ଜିନିଷ ହେଲା, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆପଣ ନିଜେ ପରିଶ୍ରମ କରନ୍ତୁ, ନିଜେ ଭିଡ଼ିଓ କରନ୍ତୁ, ଆପେ ଆପେ ଯେଉଁ ସବସ୍କ୍ରାଇବ୍ ଆସିବ ସେଇ ସବସ୍କ୍ରାଇବ୍ ଆପଣ ଗ୍ରହଣ କରନ୍ତୁ। ଆଉ ଗୋଟେ ଜିନିଷଟା ଆପଣ ଧ୍ୟାନ ଦିଅନ୍ତୁ ଯେ ଆପଣ ଯେଉଁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ କରିଛନ୍ତି, ଆପଣ ଯେଉଁ ରିଲେଟେଡ଼୍ ହଉ, ବ୍ଲଗ୍, ଧର ବ୍ଲଗ୍ ରିଲେଟେଡ଼୍ ଆପଣ କରିଛନ୍ତି, ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓ ଯେତେବେଳେ କରିଛନ୍ତି, ଆପଣମାନେ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ସର୍ଟ ଭିଡ଼ିଓ ବି ପକାଉଛନ୍ତି। ଆପଣମାନେ ଏତିକି ଧ୍ୟାନ ଦିଅନ୍ତୁ, ଆପଣମାନେ କ'ଣ କରିବେ ନା ଲଙ୍ଗ୍ ଭିଡ଼ିଓକୁ ଯେତେବେଳେ ଢାଳି ପକାଇବେ ଆଉ ମାନେ ସର୍ଟ ଭିଡ଼ିଓ ବହୁତ କମ୍ କରିବେ। ଆପଣମାନେ କ'ଣ ଗୋଟାଏ ଜିନିଷ ସମସ୍ତେ ଚିନ୍ତା କରିଥାନ୍ତି, ସର୍ଟ ଭିଡ଼ିଓ କଲା ମାନେ ଲୋକମାନେ ବହୁତ ଲୋକଙ୍କ ପାଖକୁ ପହଞ୍ଚିଯିବ, ମୋର ସବସ୍କ୍ରାଇବ୍ ବଢ଼ିଯିବ।
ଯୋଉଟା କି ଆମେ ସେମିତି କରିଥିଲୁ।
କରିଥିଲୁ, ଆମେ ବର୍ତ୍ତମାନ ଅସୁବିଧାରେ ପଡ଼ିଛୁ। ଗୋଟାଏ ଜିନିଷ ଦେଖନ୍ତୁ, ଆମେ ଜାଣିଛୁ ସର୍ଟ ଭିଡ଼ିଓରେ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ ଆଉ ବହୁତ ସବସ୍କ୍ରାଇବ୍ ବଢ଼ିବ, ଆସିବ, କିନ୍ତୁ ସେଇ ସବସ୍କ୍ରାଇବ୍ ଆପଣଙ୍କର କାମରେ ଲାଗିବ ନାହିଁ, କାହିଁକି ନା ୟୁଟ୍ୟୁବ୍ ରେକମେଣ୍ଡେଡ଼ ତାଙ୍କ ପାଖକୁ ଭିଡ଼ିଓ ପଠାଏ ନାହିଁ ସେମାନେ, କାହିଁକି ନା ସେମାନେ ଯେତେବେଳେ ସବସ୍କ୍ରାଇବ୍ କରନ୍ତି, ସେଇ ଯେଉଁ ନୋଟିଫିକେସନ୍ଟା ମାରିନଥାନ୍ତି, ବେଲ୍ ଆଇକନ୍ଟା ଯେଉଁଟା ଆମେ କହୁଛୁ, ବେଲ୍ ଆଇକନ୍ ମାରି ଦିଅନ୍ତୁ, ସେ ବେଲ୍ ଆଇକନ୍ଟା ସେମାନେ ମାରନ୍ତି ନାହିଁ, କେବଳ ସବସ୍କ୍ରାଇବ୍ ସେମାନେ କରିଦିଅନ୍ତି। ଆମର କାଉଣ୍ଟ ହେଇଯାଏ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କାଉଣ୍ଟ ହେଇଗଲେ ଆମର ବଢ଼ି ବଢ଼ି ଚାଲେ, ମାନେ ସବସ୍କ୍ରାଇବ୍ ବହୁତ ମାତ୍ରାରେ ବଢ଼େ। ଆପଣ ତ ଅନୁମାନ କରୁଥିବେ, ଯେଉଁମାନେ ପ୍ରକୃତରେ ୟୁଟ୍ୟୁବ୍ ବିଷୟ କରୁଛନ୍ତି କି ଦେଖୁଛନ୍ତି, ଭଲ ଧ୍ୟାନରେ ଦେଖୁଛନ୍ତି, ସେମାନେ ଜାଣୁଥିବେ ଆମଠାରୁ ବହୁତ କମ୍ କମ୍ ସବସ୍କ୍ରାଇବ୍ ଯେଉଁମାନଙ୍କର ଅଛି, ସେମାନଙ୍କର ବେଶୀ ବେଶୀ ଭ୍ୟୁ ହେଉଛି ଆଉ ବହୁତ ଟଙ୍କା ବି ଇନକମ୍ ହେଉଛି। କିନ୍ତୁ ଆମର ଯଦି ପ୍ରକୃତରେ ଯଦି ବେଶୀ ବେଶୀ ଟଙ୍କା ଇନକମ୍ ହୁଅନ୍ତା, ତାହେଲେ ତ ଆମେ ମୂଲ ମଜୁରିଆ ଯେଉଁ କାମ କରୁଛୁ, ସେ ମୂଲ ମଜୁରିଆ କାମ ଗୁଡ଼ା ବର୍ତ୍ତମାନ ଆମେ ଛାଡ଼ି ସାରନ୍ତୁନି। କିନ୍ତୁ ଆମର ସେଇ ଅନୁସାରେ ପଇସା ଆସୁନି, କାହିଁକିନା ସେଇ ଭୁଲଟା ପାଇଁ ଆମକୁ ବହୁତ କଷ୍ଟ ହେଇଛି। ଆମେ ଯେତେବେଳେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ତାପରେ ଆମେ କ'ଣ କଲୁ ନା ସର୍ଟ ଭିଡ଼ିଓରେ ନେଇ ଭାଇରାଲ୍ ହେଇଗଲା। ସର୍ଟ ଭିଡ଼ିଓରେ ଯେତେବେଳେ ଭାଇରାଲ୍ ହେଲା, ସେଥିରେ ମାନେ ସବସ୍କ୍ରାଇବ୍ ଗୁଡ଼ା ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା, ଆଉ ଲଙ୍ଗ୍ ଭିଡ଼ିଓ ଆମର କମ୍ ହେଲା। ସେଇ ଅନୁସାରେ ଆମେ ବି ସର୍ଟ ଭିଡ଼ିଓ ବେଶୀ ବେଶୀ ଛାଡ଼ିଲୁ। ବେଶୀ ବେଶୀ ଛାଡ଼ିଲା ବେଳକୁ ବର୍ତ୍ତମାନ କ'ଣ ହେଉଛି ନା ଆମର ସବସ୍କ୍ରାଇବ୍ ଆକ୍ଚୁଆଲି ଜିନିଷଟା 5 ଲକ୍ଷ ଯେତେବେଳେ ଦେଖୁଛନ୍ତି ଲୋକ, ଆମର ମାତ୍ର 10-15 ହଜାର ଲୋକ ଦେଖୁଛନ୍ତି। କାରଣ କ'ଣ? କାରଣ ହେଉଛି ଆମର ସବସ୍କ୍ରାଇବ୍ ହେଉଛି ସର୍ଟ ଭିଡ଼ିଓରୁ ଆସିଛି। ତେଣୁ ଆପଣମାନେ କେବେ ବି ସେଇ ଭୁଲ କରନ୍ତୁନି। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କି ବ୍ଲଗ୍ ଫ୍ଲଗ୍ କି ଯାହା କରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ଲଙ୍ଗ୍ ଭିଡ଼ିଓ ବେଶୀ ପକାନ୍ତୁ ଆଉ ସର୍ଟ ଭିଡ଼ିଓ ପକାନ୍ତୁନି। ସେମିତି ନୁହେଁ ଯେ ପକେଇ, ମାନେ ଗୋଟେ ଜିନିଷ ଗୋଟେ ଦୁଇଟା ସେମିତି ପକେଇବେ, କିନ୍ତୁ ଅତେ ମାତ୍ରାରେ ପକାନ୍ତୁନି, ଆମ ପୁରା ହଇରାଣ ହେଇଯିବେ। ଆଉ ଆମର ହେଉଛି ଏଇ ଅସୁବିଧା। ଆଉ ଆପଣମାନେ ଜାଣିଲେ ତ ଆମର ଅସୁବିଧାଟା। ଆଉ ଆମର ଅସୁବିଧା ବହୁତ ଗୁଡ଼ିଏ। ବହୁତ ଲୋକମାନେ ଭାବୁଛନ୍ତି, କାହିଁକିନା ସେମାନେ ବହୁତ ଟଙ୍କା ଇନକମ୍ କଲେଣି, ବହୁତ ବାଟକୁ ଆଗେଇ ଗଲେଣି। ନାଇଁ ଆଜ୍ଞା, ବହୁତ ବାଟକୁ ଆଗେଇ ପାରିନୁ, କାହିଁକିନା ଏଇ ଅସୁବିଧା ଆମେ କରିଦେଇଛୁ। ତ ଯାହା ବି ହଉ, କିନ୍ତୁ କମ୍ କମ୍ ଆସୁଛି ଆଉ ସେଥିରେ ନେଇ ଚଳି ଯାଉଛୁ। ଆଉ ସର୍ଟ ଭିଡ଼ିଓ ତ ବର୍ତ୍ତମାନ ତ ଯେମିତି ହେଲାଣି ଯେ ୟୁଟ୍ୟୁବ୍ ଯେତିକି ମାନେ କଷ୍ଟ କଲାଣି, ଯେଉଁ ତାର ଗାଇଡ଼ଲାଇନ୍ ଗୁଡ଼ା, ଆଉ ଆଗକୁ ଚାଲି ହେବ ଆପଟା ବହୁତ କଷ୍ଟ। ଏଇ ଦେଖନ୍ତୁ, ଆଜିକାଲି ଭିତରେ ଗୋଟେ ଇଏ ହେଇଗଲା ଯେଉଁ ଆଉ କାହାର ଇଏ ଲିଙ୍କ ଦେଇପାରିବେ ନାହିଁ, କେଉଁ ସୋସିଆଲ ମିଡ଼ିଆର ଇଏ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ଆମେ ପ୍ରାୟ ଭୁଲ କରୁଛୁ, ବହୁତ ଲୋକ ଆମକୁ କହିଛନ୍ତି, ସେଟା ଆସନ୍ତା ଭିଡ଼ିଓରେ ଆମେ କହିବୁ। ଆସନ୍ତା ରବିବାରକୁ ଅପେକ୍ଷା କରିକି ରୁହନ୍ତୁ। ଆଉ ଆଜି ଆମର ଅର୍ଣ୍ଣିଂ ବହୁତ କମ୍ ଆସୁଛି। ଆଉ ଆପଣମାନେ ଚେଷ୍ଟା କରନ୍ତୁ ସେମିତି ନ କରିବା ପାଇଁ। ଆପଣମାନେ ଏତିକି କଥା ମନେ ରଖନ୍ତୁ, ଆଉ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାନେ ଆପଣ ଭିଡ଼ିଓ ଖାଲି କରିଚାଲନ୍ତୁ। ଆଉ କେମିତି ଭିଡ଼ିଓ ଚାଲୁଛି କି ନ ଚାଲୁଛି, ଆପଣ ଯେତେ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ, ଚେଷ୍ଟା କରନ୍ତୁ। ଆଉ କାହାକୁ ସବସ୍କ୍ରାଇବ୍ ମାନେ ଆପଣ ସବସ୍କ୍ରାଇବ୍ ପଛରେ ଧାଆନ୍ତୁନି। ଆପଣ ଲଙ୍ଗ୍ ଛାଡ଼ନ୍ତୁ, ସର୍ଟ କମ୍ ଛାଡ଼ନ୍ତୁ, ସର୍ଟ କେବେ ଛାଡ଼ନ୍ତୁନି। ସର୍ଟ ଛାଡ଼ିଲା ମାନେ ସେଥିରେ ବହୁତ ସବସ୍କ୍ରାଇବ୍ ବଢ଼ିଯାଏ। ସବସ୍କ୍ରାଇବ୍ ବଢ଼ିଗଲା ମାନେ କ'ଣ, ଆପଣମାନଙ୍କର ଭିଡ଼ିଓ ଭଲ ଚାଲିବନି, କିନ୍ତୁ ସବସ୍କ୍ରାଇବ୍ ବଢ଼ିଯାଇଥିବ। ଆଉ ଗୋଟେ ଜିନିଷ, କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଲୋକମାନଙ୍କ ପାଖକୁ ଭଲ ଯାଏ। ଆଉ ଆପଣମାନେ ନିହାତି ବୁଝିପାରିଥିବେ ଆମ ଭିଡ଼ିଓଟା। ଆଉ ଆପଣମାନେ ସେମିତି କରନ୍ତୁ। ଆଉ ଏଇ ଏପିସୋଡ଼ରେ ସେତିକି କଥା ହେବା। ଆଉ ବହୁତ ଗୁଡ଼ିଏ ଭଲ ଭଲ କଥା ଅଛି। ଆଉ ଆସନ୍ତା
ଆପଣ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ସର୍ଟ ଛାଡ଼ିବେ, କିନ୍ତୁ ଅଳ୍ପ ମାତ୍ରାରେ। ମୋ ଭଳିଆ ଏତେ ସର୍ଟ ଛାଡ଼ିବେନି ନା ବାପା?
ହଁ, ଏତେ ସର୍ଟ ଛାଡ଼ିବେନି, ଅଳ୍ପ ମାତ୍ରାରେ ସର୍ଟ ଛାଡ଼ିବେ। ଆଉ ଭିଡ଼ିଓଟାକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ନିଜ ଉପରେ ଡିପେଣ୍ଡ କରିକି ଯେଉଁ ଭିଡ଼ିଓ କରିପାରୁଛନ୍ତି, ଭଲ ଭଲ ଭିଡ଼ିଓ କରିବେ। ଆଉ ଏଇ ଏପିସୋଡ଼ରେ ଏତିକି। ଆଉ ଆସନ୍ତା ରବିବାର ଆଉ
ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆଉ ଆପଣ ଅପେକ୍ଷାରେ ଥାଆନ୍ତୁ। ଆଉ ଆଜି ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।